ବନ୍ଧୁଗଣ, ଜଣେ ଦାସୀପୁତ୍ର କିପରି ଭକ୍ତି ଭାବେ ବ୍ରହ୍ମାଙ୍କ ପୁତ୍ର ନାରଦ ହୋଇ ଜନ୍ମ ନେଲେ ଆଜି ଜାଣିବା। ଭାଗବତ ପୁରାଣରେ ବର୍ଣ୍ଣିତ ପ୍ରଥମ ସ୍କନ୍ଧରେ ନାରଦଙ୍କ ପୂର୍ବଜନ୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ନାରଦ ଭଗବାନ ବ୍ୟାସଙ୍କୁ ନିଜ ପୂର୍ବଜନ୍ମ ବିଷୟରେ କହିଛନ୍ତି। ଦକ୍ଷ ପ୍ରଜାପତି ଅଭିଶାପେ ନାରଦ ଏକ ଦାସୀ ଘରେ ଜନ୍ମ ନିଅନ୍ତି। କିନ୍ତୁ ଦୁର୍ଭାଗ୍ୟ ହେତୁ ନାରଦ ଶିଶୁବେଳେ ନିଜ ପିତାକୁ ହରାନ୍ତି। ତାପରେ ତାଙ୍କ ମା ଅତି କଷ୍ଟରେ ତାଙ୍କୁ ଲାଳନ ପାଳନ କରନ୍ତି। ଦିନେ ସେଇ ଗାଁ ଦେଇ କିଛି ବେଦଜ୍ଞ ବ୍ରାହ୍ମଣ ଚତୁର୍ମାସ ବ୍ରତ ପାଳନ କରିବା ପାଇଁ ଯାଉଥାନ୍ତି। ଏହା ଦେଖି ସେଇ ଗାଁର ଲୋକମାନେ ବ୍ରାହ୍ମଣମାନଙ୍କୁ ଆତିଥ୍ୟ ସତ୍କାର କରି ସେଇ ଗାଁରେ ରହିବାକୁ ଅନୁରୋଧ କରନ୍ତି ଏବଂ ବ୍ରାହ୍ମଣ ସାଧୁମାନେ ଅନୁରୋଧ ରକ୍ଷା କରି ସେଇ ଗାଁରେ ରହିଯାଆନ୍ତି। ତାପରେ ବାଳୁତ ନାରଦ ବ୍ରାହ୍ମଣ ଅତିଥିମାନଙ୍କ ପାଖକୁ ଯାଇ ଅତି ନିଷ୍ଠାପର ଭାବେ ସେବା କରନ୍ତି ଏବଂ ବ୍ରାହ୍ମଣମାନେ ଭୋଜନ କଲା ପରେ ସେମାନଙ୍କ ପତ୍ରରେ ଥିବା କିଛି ଅଇଁଠା ପ୍ରସାଦକୁ ଖାଇ ଚଳିଯାଆନ୍ତି, ଯାହାଫଳରେ ନାରଦଙ୍କ ସବୁ ପାପ ଧୋଇ ହୋଇଯାଏ। ସେଠାରେ ବ୍ରାହ୍ମଣମାନେ ଭଗବାନ ବିଷ୍ଣୁଙ୍କ ଲୀଳା ଗାନ କରିବା ସହିତ ଭଗବାନଙ୍କ କୀର୍ତ୍ତନ ମଧ୍ୟ କରୁଥିଲେ, ଯାହାଦ୍ୱାରା ନାରଦଙ୍କ ମନରେ ମୋହ ମାୟା କାମନା ସବୁ ଦୂରେଇ ଯାଏ ଆଉ ଭଗବାନଙ୍କ ନାମ ଜପି ହୁଅନ୍ତି। ବ୍ରାହ୍ମଣମାନେ ଚତୁର୍ମାସ ବ୍ରତ ସାରି ସେ ଗାଁରୁ ପ୍ରତ୍ୟାଗମନ କରନ୍ତି। ଏହା ଦେଖି ବ୍ରାହ୍ମଣମାନଙ୍କ ପଛରେ ବାଳୁତ ନାରଦ ଧାଇଁଲେ। ତାପରେ ନାରଦକୁ ବ୍ରାହ୍ମଣମାନେ କହିଲେ, ତୁମ ମା ବର୍ତ୍ତମାନ ଜୀବିତ ଅଛନ୍ତି। ତୁମ ବିନା ତୁମ ମାଙ୍କ କେହି ନାହାନ୍ତି। ତେଣୁ ତୁମେ ତୁମ ମାଙ୍କ ପାଖକୁ ଫେରିଯାଅ। ଏହା ଶୁଣି ନାରଦ ଦୁଃଖ ମନେ କଲେ। ତାପରେ ବାଳୁତ ନାରଦଙ୍କୁ କିଛି ମନ୍ତ୍ର ଜପ ଦେଇ କହିଲେ, ଏହା ଜପିଲା ପରେ ଭଗବାନଙ୍କୁ ତୁମେ ନିଶ୍ଚିତ ପାଇଯିବ। ଏହା କହି ବ୍ରାହ୍ମଣମାନେ ଫେରିଗଲେ। ନାରଦ ସେହି ମନ୍ତ୍ରକୁ ଅତି ନିଷ୍ଠାପର ଭାବେ ସଦାବେଳେ ଜପ କଲେ। ଦିନେ ନାରଦଙ୍କ ମା ସନ୍ଧ୍ୟା ସମୟରେ ଗାଈ ଦୁଇଁବାକୁ ଯାଇଥିଲେ। ହଠାତ୍ ପାଦଟି ସାପ ଉପରେ ଅଜାଣତେ ପଡ଼ିଯାଏ। ସାପଟି ପାଦକୁ ଦଂଶନ କରେ, ଯାହାଫଳରେ ନାରଦଙ୍କ ମା ମୃତ୍ୟୁବରଣ କରନ୍ତି। ନାରଦ ମାଙ୍କ ଅନ୍ତିମ ସଂସ୍କାର ସାରି ଘରକୁ ଫେରନ୍ତି। ତାପରେ ନାରଦ ଉତ୍ତର ଦିଗକୁ ବ୍ରାହ୍ମଣମାନଙ୍କୁ ଖୋଜିବାକୁ ବାହାରି ପଡ଼ନ୍ତି। ଅନେକ ଗାଁ, ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ ଖୋଜିଲେ। ଶେଷରେ ନାରଦ ସେ ବ୍ରାହ୍ମଣମାନଙ୍କୁ ପାଇଲେ ନାହିଁ। ଏମିତି ଚାଲୁ ଚାଲୁ ନାରଦ ସରୋବର ତଟେ ପହଞ୍ଚିଲେ। ସେହି ସରୋବରରେ ସ୍ନାନ ସାରି ମୁନ୍ଦାଏ ଜଳ ପାନ କରି ସେହି ତଟରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ତଳେ ବସି ପଡ଼ିଲେ ଓ ବ୍ରାହ୍ମଣ ସାଧୁମାନେ କହିଥିବା ବିଷ୍ଣୁ ରୂପ ଏବଂ ଦେଇଥିବା ମନ୍ତ୍ରଟିକୁ ପୁଣି ଜପିବା ଆରମ୍ଭ କଲେ। ନାରଦ ଭଗବାନଙ୍କୁ ପାଇବାରେ ଉଚ୍ଚ ଅଭିଳାଷ ହେତୁ କିଛି ସମୟ ପରେ ଭଗବାନଙ୍କୁ ନିଜ ହୃଦୟରେ ଦର୍ଶନ କଲେ। ନାରଦଙ୍କ ଧୀରେ ଧୀରେ ଆଖିରୁ ଲୁହ ବୋହି ଆସିଲା ଆଉ ଭଗବାନ ଚରଣେ ସମ୍ପୂର୍ଣ୍ଣ ଭକ୍ତି ଭାବେ ବୁଡ଼ିଗଲେ। ହଠାତ୍ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ ଆଉ ନାରଦ ଦେଖିପାରିଲେ ନାହିଁ। ଶେଷରେ ନାରଦଙ୍କ ମନରେ ପୁଣି ଭଗବାନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଲା। ପୁଣି ମନ୍ତ୍ର ଜପ କରି ଚେଷ୍ଟା କଲେ, କିନ୍ତୁ ଆଉ ଦର୍ଶନ କରିପାରିଲେ ନାହିଁ। ସେହି ଅନ୍ଧକାରରେ ହଠାତ୍ ନାରଦଙ୍କୁ ଭଗବାନଙ୍କ ଶୂନ୍ୟବାଣୀ ହୁଏ, ହେ ବତ୍ସ, ମୋତେ ଆଉ ଖୋଜିବାକୁ ଚେଷ୍ଟା କର ନାହିଁ। ତୁମେ ଏହି ଜନ୍ମରେ ଆଉ ମୋତେ ଦର୍ଶନ କରିପାରିବ ନାହିଁ। ତୁମକୁ ପରବର୍ତ୍ତୀ ଜନ୍ମ ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ତୁମେ ଏହି ଜନ୍ମରେ ସାଧୁ ସନ୍ଥମାନଙ୍କ ସେବା କରି ଚଳ। ଏହା ଶୁଣି ନାରଦ ଭଗବାନଙ୍କ ନାମ କୀର୍ତ୍ତନ ସହିତ ସାଧୁ ସନ୍ଥଙ୍କ ସେବା କଲେ ଏବଂ ଶେଷରେ ପଞ୍ଚଭୂତରେ ଲୀନ ହେଲେ। ପରବର୍ତ୍ତୀ କାଳରେ ବ୍ରହ୍ମାଙ୍କ ମାନସ ପୁତ୍ର ଭାବେ ଜନ୍ମ ନେଲେ ଏବଂ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ ମଧ୍ୟ କଲେ। ବନ୍ଧୁମାନେ, ଏହିପରି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।